Welcome back my channel. Good morning everybody. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଷ୍ଟାର୍ଟ କରୁଛି ପୁରା ଡ୍ୟାମ୍ରୁ। ଆପଣ କହିବେ କ'ଣ ପାଇଁ ନା ଡ୍ୟାମ୍ ଷ୍ଟାର୍ଟ କରିଛି। ତ ଷ୍ଟାର୍ଟ କରିବାର କାରଣ ହେଲା ଯେ ଡେରଜେଙ୍ଗ ଡ୍ୟାମ୍ରେ ପାଣି ଛାଡ଼ିଛି, ଗେଟ୍ ଖୋଲା ହେଇଛି। ତ ଆପଣଙ୍କୁ ଦେଖାଉଛି ଗେଟ୍ କେମିତି ଖୋଲା ହେଇଛି, କ'ଣ କରାହେଉଛି। ଜିନ୍ଦଲ ଦେଖନ୍ତୁ, ଜିନ୍ଦଲ ନଦୀ ଦେଖାଯାଉଛି, ପୁରା ପାଖରେ ଅଛି ନା। ସେ ସମୟର ଦୃଶ୍ୟ, ସକାଳ ମର୍ଣ୍ଣିଂ ସମୟର ଦୃଶ୍ୟ। ତ ଖାଇବାକୁ ଆଜି ଆମେ ପାଖାପାଖି 15 କିଲୋମିଟର ପ୍ଲସ୍ ଆସିଛୁ ଖାଇବା ପାଇଁ। ଛଅଟା ଗେଟ୍ରୁ ଗୋଟେ ଗେଟ୍ ସେ ଖୋଲା ହେଇଛି। ତ ବହୁତ ପାଣି, ଗୋଟେ ଗେଟ୍ ଖୋଲିଲେ ବି ବହୁତ ପାଣି ଅଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଆଉ ତଳ ପାଖେ ଯେଉଁ ଆମର ସମସ୍ତେ ଲୋକ ଅଛନ୍ତି ସବୁ ମାଛ ମାରିବା ପାଇଁ, ଦେଖନ୍ତୁ ସବୁ ରେଡ଼ି ହେଇକି ମାଛ ମାରିବା ପାଇଁ ଅଛନ୍ତି। ଏଇ ଟ୍ୟୁବ୍ ଟାୟାର ସବୁ କିଛି ନେଇକି ମାଛ ମାରିବା ପାଇଁ ଅଛନ୍ତି। ବହୁତ ଲୋକ ଅଛନ୍ତି। ପୁରା ଜୁମ୍ କରିକି ଦେଖାଉଛି। ତ ଏଇପରି ଆମର ଡେରଜେଙ୍ଗ ଡ୍ୟାମ୍ର ଗେଟ୍ ଛାଡ଼ାଯାଏ। ଦେଖନ୍ତୁ, ଗୋଟେ ଗେଟ୍ ଛାଡ଼ିଛି, କେତେ ପାଣି, ବାପରେ, ଡର ଲାଗିବ ଆପଣଙ୍କୁ। ତଳ ପାଖକୁ ପଳେଇ ଆସିଲି, ଯେଉଁଠି ସବୁ ଲୋକମାନେ ମାଛ ମାରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ତଳ ପାଖକୁ ପଳେଇ ଆସି ଦେଖନ୍ତୁ ଲୋକ କେତେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡ୍ୟାମ୍ର ତଳକୁ, ମୁଁ ଥିଲି ସେଠି, ସେଇ ପାଖେ ଥିଲି, ସେଇଠି ଏଠି ଥିଲି, ଆପଣଙ୍କୁ ସେଇଠି ଭିଡ଼ିଓ ଦେଖାଉଥିଲି। ଆଉ ମୁଁ ଆସିଲି ତଳକୁ, ଦେଖନ୍ତୁ କେତେ ପାଣି, ଗୋଟିଏ ଗେଟ୍ ଛାଡ଼ିଛି। ସମସ୍ତେ ମାଛ ମାରିବା ପାଇଁ ସମସ୍ତେ ରେଡ଼ି। ଦେଖନ୍ତୁ, ଜାଲ କିଏ ଠିକ୍ କରୁଛନ୍ତି, କିଏ କିଏ ବସିକି ମୁଢ଼ି ମିକ୍ସଚର୍ ଖାଉଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ପାଣି ଯାଉଛି। ଏଇ ଗୋଟେ ଗେଟ୍। ଦେଖନ୍ତୁ, ସମସ୍ତେ ଭାଇମାନେ ଅଛନ୍ତି। ଏବେ ଦେଖିବା ମାଛ ମାରିଲା ବେଳକୁ ଯଦି ମୁଁ ରହିପାରିଲି, ମୁଁ ଆପଣଙ୍କୁ ଦେଖେଇବି କିଏ କେତେ ମାଛ ମାରୁଛନ୍ତି, କ'ଣ କ'ଣ କରୁଛନ୍ତି। କାମ ବନ୍ଦ କରିନା ଆଇଛ ମାଛ ମାରିବ ବୋଲି ନା କ'ଣ?
ନାଇଁ, ଯିବା କଥା, ଆମେ ଏପଟେ କାମ କରି
କୋଉଠି? ଜିନ୍ଦଲ?
ଜିନ୍ଦଲ ନାଇଁ।
ମିସ୍ତ୍ରୀ, ରାଜମିସ୍ତ୍ରୀ। ହଉ, ଭାଗ୍ୟରେ ଯଦି ମିଳିବ ତମକୁ ମାଛ ମିଳିଯିବ।
ହଁ, ଯାହା ହଉ, ଖାଇବାଟା ମିଳିବ, କାମ ତ ବନ୍ଦ ହବ।
ତ ଏପର୍ଯ୍ୟନ୍ତ ବି ପାଣି, 10:30 ବାଜିଲାଣି, ପାଣି ଛାଡ଼ିନି। ରାତି କେତେରୁ ଛାଡ଼ିଥିଲେ ମୁଁ ଜାଣିନି, କିନ୍ତୁ କହୁଛନ୍ତି ଯେ 11ଟାରେ ପାଣି ବନ୍ଦ କରିବେ, ଗେଟ୍ ବନ୍ଦ କରିବେ। ତ ଦେଖ, ମୁଁ 11ଟା ଯାକେ ଆପଣଙ୍କ ପାଇଁ ୱେଟ୍ କରିବି। ତ ଅଧିକା ହେଲେ ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ପଳେଇ ଯାଇପାରେ। ତ ଦେଖନ୍ତୁ, ଗେଟ୍ ଏପର୍ଯ୍ୟନ୍ତ ତ ବନ୍ଦ ହେଇନି। ପର୍ଯ୍ୟନ୍ତ ବି ଡ୍ୟାମ୍ ବନ୍ଦ ହେଇନି। ଦେଖନ୍ତୁ, ବହୁତ ଲୋକ ମାଛ ମାରିବା ପାଇଁ ୱେଟ୍ କରିଛନ୍ତି ବହୁତ। ତ ଦେଖନ୍ତୁ, ମାନେ କେତେ ଲୋକ ଅଛନ୍ତି ମାଛ ମାରିବା ପାଇଁ। ଏଇ ମାନେ ଗେଟ୍ ସାମ୍ନାରୁ ନେଇକି ଆପଣଙ୍କୁ ଦେଖନ୍ତୁ, ପୁରା ଚାରିଆଡ଼େ ସବୁଆଡ଼େ ଲୋକ, ସବୁଆଡ଼େ। ଆଉ କେତେ ଗାଡ଼ି ଅଛି, କେତେ ଗାଡ଼ି, କେତେ ଗାଡ଼ି ସିଆଡ଼େ, ମାନେ ଟୋଟାଲ ଗାଡ଼ି। ଡ୍ୟାମ୍ ଉପରେ କେତେ ଲୋକ ଅଛନ୍ତି ଦେଖୁନାହାନ୍ତି। ବନ୍ଦ ହେଲା, ସରି, ଡ୍ୟାମ୍ ବନ୍ଦ ହେବାକୁ ଯାଉଛି, ଦେଖନ୍ତୁ।
ଦେଖନ୍ତୁ, ବନ୍ଦ ହେଲା। ଆପଣ ତ କେହି ଆପଣ ଦେଖିନଥିବେ ୟୁଟ୍ୟୁବରେ ବନ୍ଦ ହେବାର, ପାଣି ବନ୍ଦ କରିବା, ଗେଟ୍ ବନ୍ଦ କରିବାର। ଦେଖନ୍ତୁ, ଆଉ ସମସ୍ତେ ମାଛ ମାରିବା ପାଇଁ ପୁରାପୁରି ରେଡ଼ି ହେଇଯାଉଛନ୍ତି। ପୁରା ରେଡ଼ି, ପୁରା ରେଡ଼ି ସମସ୍ତେ, ମାନେ ତାରିଖଠୁ ସମସ୍ତେ ରେଡ଼ି ହେଇଯାଉଛନ୍ତି। ତ ଦେଖନ୍ତୁ କେମିତି ବନ୍ଦ ହେଉଛି। ଦେଖନ୍ତୁ, ଦେଖନ୍ତୁ। ତ ଆପଣମାନେ ଆଗରୁ ଗେଟ୍ ଡ୍ୟାମ୍ରେ ଏମିତି ଗେଟ୍ ବନ୍ଦ ହେବାର ଦୃଶ୍ୟ ଦେଖିଛନ୍ତି କି ଦେଖିନାହାନ୍ତି ଆପଣ ଦେଖନ୍ତୁ। ଆସ୍ତେ ଆସ୍ତେ, ବହୁତ ଧୀରେ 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 ଯାଉଛି ଗେଟ୍। ଆଉ ସମସ୍ତେ ମାଛ ମାରିବା ପାଇଁ ଦେଖନ୍ତୁ କେମିତି ପ୍ରିପାରେସନ୍, ସମସ୍ତେ ରେଡ଼ି, କେମିତି ଯିବୁ ମାଛ ମାରିବୁ ଖାଲି। ଦେଖନ୍ତୁ, ଆସ୍ତେ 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 ଗେଟ୍ ବନ୍ଦ ହେଉଛି। ଦେଖନ୍ତୁ, ଜାଲ ପୁରା ରେଡ଼ି କରିଛନ୍ତି, ପୁରା ସମସ୍ତେ ରେଡ଼ି। ଦେଖନ୍ତୁ ଗେଟ୍ କେମିତି ବନ୍ଦ ହେଲା। ଦେଖନ୍ତୁ, ପାଣି ବନ୍ଦ ହେଲା, ଧୀରେ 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 ବନ୍ଦ ହେଉଛି। ଦେଖନ୍ତୁ, ଏଠି ପୁଲ ଉପରେ ପାଣି ଚାଲୁଥିଲା, ପୁଲ ତଳକୁ ଗଲାଣି। ସମସ୍ତେ ମାଛ ମାରିବା ପାଇଁ ରେଡ଼ି। ଆସ୍ତେ ଆସ୍ତେ ବହୁତ 5 ମିନିଟ୍ ଏବଭ ଲାଗୁଛି ଗେଟ୍ ବନ୍ଦ ହେବା ପାଇଁ। ଏଇ ବନ୍ଦ। ଆଣେ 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 ଏଟା। ସମସ୍ତେ ମାଛ ମାରିବା ପାଇଁ ପୁରା ରେଡ଼ି। ବାପରେ, ଆମର ମା ସମସ୍ତେ ଲେଡିଜ୍ ଜେଣ୍ଟସ୍ ସମସ୍ତେ ଛୋଟ, ମାନେ ବହୁତ ଲୋକ ମାଛ ହେଇଛି ରେଡ଼ି। ଚାଲ, କାର୍ଡରେ ପଡ଼ିଛନ୍ତି ନା ମୁଁ ଜାଣିନି ମୁଁ ତ। ଦେଖନ୍ତୁ, ବହୁତ ଇଆଡ଼େ ବି ମତେ ଭିତରୁ ପଶି ସାରିଲେଣି। ଏ ଯାଇ ଯାଇ ଗୋଟେ ଏ କେତେ ବଡ଼, ପୁରା ବଡ଼ ମାଛଟେ। ଜଲ୍ଦି ତମେ ଜାଲ କରିଦିଅ, ଜଲ୍ଦି ଜଲ୍ଦି। ଦେଖନ୍ତୁ।
ଏପର୍ଯ୍ୟନ୍ତ କେହି ମାଛ ବି ପାଇନାହାନ୍ତି। ମୁଁ ହିଁ ମାନେ ଯୋଉଠି ଛିଡ଼ା ହେଇଛି, ସେଇଟା କେହି ପାଇନାହାନ୍ତି। ଦେଖନ୍ତୁ, ପୁରା ବଡ଼ଟେ। ଦେଖନ୍ତୁ ଏଠି। ବଡ଼ଟେ ପଇଲା ତାଙ୍କର। ଏକରରେ ବହୁତ ମାଛ, ତାକରରେ ମିନିମମ୍ ଚାରୋଟା ନା ଛଅଟା ମାଛ ପଇଲାଣି। ବହୁତ ମାଛ। ସେଇ ଜଣେ ଗୋଟେ ବଡ଼, ମାନେ 6 କିଲୋ, 10 କିଲୋ ପରେ ମାଛ ପଇଲା। ମାଛ ମରା ଶେଷ, ପାଣି କମିଯିବାରୁ ମାଛ ମରା ଶେଷ। ଏ ଭାଇମାନେ ଆସୁଛନ୍ତି, ତାଙ୍କୁ କହି ସେ ଦେଖେଇବେ, ମୁଁ ଦେଖେଇଦେବି କେତେ ମାଛ ଧରିଛନ୍ତି। ମୁଁ କହିବି ଯେ ଦେଖେଇ ଦିଅନ୍ତୁ, ଯେ ଦେଖେଇଦେବେ ଭଲ କଥା। ଏତିକ ମାଛ ଧରିଛନ୍ତି।
ଏଇଟା ଦେଖିଲ ଟିକେ ଏଇଟା।
ଦେଖେଇଦେଲ। ଲୋକ ମାଛ ଧରୁଛନ୍ତି ଦେଖନ୍ତୁ।
ମୁଣ୍ଡ ଖରାପ ଆଜି। ଏ ଶଶୀ ନା ଇଆଡ଼ ନା ଏଇ ଏଇ ପାଗଳ ଦେଖ ଇଆଡ଼େ, ଇଆଡ଼େ ଯାତ୍ରା ହଉଛି।
ମୋର ପୁରା ଫ୍ରଣ୍ଟକୁ ଆସିଲା। ଦେଖନ୍ତୁ, ଗେଟ୍ଟା ଏଇପରିକା ଥିଲା। ଏଇଠି ପାଣି ଯାଉଥିଲା। ତ ଦେଖନ୍ତୁ କେତେ ମାଛ ମାରୁଛନ୍ତି। ମୁଁ ମାଛ ଗୋଟେ କିଣିକି ନେବା ପାଇଁ ଆସିଛି, ତ ସେଥିପାଇଁ ତଳକୁ ଆସିଛି ଆଉ।
ବେଶୀ ହବ।
ତ ମୁଁ ଡ୍ୟାମ୍ରୁ ଗୋଟେ 3.5 କିଲୋର ମାଛ କିଣିକି ଆଣିଲି, କାରଣ ସେଇଟା ବିକ୍ରି ହେଉଥିଲା। ଯେଉଁମାନେ ମାଛ ମାରୁଥିଲେ, ମୁଁ ଆପଣଙ୍କୁ ତ ଦେଖେଇଛି। ତ ଯେଉଁମାନେ ମାଛ ମାରୁଥିଲେ, ସେମାନଙ୍କ ପୁରା ପୁରା ବହୁତ ମାଛ ଧରିଥିଲେ, ମାନେ ଏତେ ମାଛ, ବହୁତ ମାଛ। ତ ସେଠୁ ମୁଁ 3.5 କିଲୋ ମାଛ ଧରି ଆଇଛି। ଗୋଟେ ରୋହି ମାଛ ଧରିକି ଆସିଥିଲି। ଚାଲନ୍ତୁ କରିକି ଖାଇବା।